ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରୁଣି ଶାଗର ତରକାରୀ ବା ରାଇ।
ପୁରୁଣି ଶାଗର ତରକାରୀ ପାଇଁ ମୁଁ ଏଠି ପୁରୁଣି ଶାଗକୁ ଗୋଟା ଧୋଇ ଦେଇକି ଏମିତି ଚୁନ ଚୁନ କରି କାଟି ନେଇଛି। ଆଳୁକୁ ଚୋପା ଛଡ଼େଇକି ଏମିତି କାଟି ନେଇଛି। ମସଲା ପାଇଁ ମୁଁ ଏଠି ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 3ଟା ଶୁଖିଲା ଲଙ୍କା, ଗୋଟେ ଫାଇନ୍ ପେଷ୍ଟ କରିବି। ମୁଁ ତା ଦେହରେ ରସୁଣ କିଛି ପକାଇବି, ଗୋଟେ ଛୋଟ ପିଆଜ। ମୁଁ ଏଇଟା ଗୋଟେ ମସଲା ତିଆରି କରିବି। ଆପଣମାନେ ଆପଣଙ୍କ ଶାଗକୁ ଦେଖିକି ମସଲା କମ୍ ବେଶୀ କରିବେ। ପୁରୁଣି ଶାଗର ତରକାରୀରେ ଦେବା ପାଇଁ ମୁଁ ଏଇଠି ଟିକେ ନଡ଼ିଆ କୋରା ବି। ପୁରୁଣି ଶାଗର ତରକାରୀ ପାଇଁ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛନ୍ତି। ଏବେ ଆମେ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଆମେ ଶୁଖିଲା ଲଙ୍କା ପକାଇବା। ଟିକେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଫୁଟିଗଲାଣି, ଆମେ ଆଳୁ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା। ଟିକେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 2 ମିନିଟ୍ ଟିକେ ଆଳୁକୁ ଭାଜି। ଆଳୁ ଆମର ଭାଜି ହେଇଗଲାଣି। ଆମେ ଯେଉଁ ମସଲାଟା ବାଟିକି ରଖିଛନ୍ତି ସେଟାକୁ ଦେଇଦେବା। ସୋରିଷ ମସଲା ଇଏ ବେଶୀ କଷିବାନି, ଲୋ ଫ୍ଲେମ୍ରେ ଆମେ 2 ମିନିଟ୍ ଖଣ୍ଡ ଟିକେ କଷିଦେବା ମସଲାକୁ। ତାପରେ ଆମେ ସେ ମସଲା ପାଣି ସବୁ ଦେଇଦେବା। ଏବେ ଆମେ କଭର୍ ଦେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଛାଡ଼ି ହେଇଗଲାଣି। ଆମେ ଏବେ କଭର୍ କାଢ଼ିକି ଦେଖିବା ଆଳୁ ସିଝିଗଲାଣି କି ନାହିଁ। ଆଳୁ ସିଝି ଯାଇଛି। ଏବେ ଆମେ ନଡ଼ିଆ କୋରା ପକାଇଦେବା। ତାକୁ ଟିକେ ମିଶାଇଦେବା ଭଲ ଭାବରେ। ତାପରେ ଆମେ ଶାଗ ସବୁ ପକାଇଦେବା। ଟିକେ ଏବେ ଆମେ ଘୋଡ଼େଇ ଦେବା, ଶାଗରୁ ପାଣି ବାହାରିବ, ଶାଗ ଟିକେ ନରମ ହେବ। 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଘୋଡ଼େଇ ଦେବା। ଶାଗ ଆମର ଟିକେ ନରମ ହେଇଗଲାଣି, ଆମେ ତାକୁ ମିଶାଇ ଦେବା ଆଳୁ ସହିତ। ପୁରା ଶାଗଟା ଶୁଖିଲା ହେଇଯାଇଛି, ଅଳ୍ପ ଟିକେ ଆମେ ପାଣି ଦେବା। ଏଇଟା ଟିକେ ଜୁକୁଜୁକିଆ ଟିକେ ରହିଲେ, ଅଳ୍ପ ଅଳ୍ପ ଟିକେ ପାଣି ରହିଲେ ଏଟା ଟିକେ ଭଲ ଲାଗିବ। ତରକାରୀ ଆମର ଫୁଟୁଛି, ଟିକେ ଶାଗ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ପୁରୁଣି ଶାଗର ତରକାରୀ ବା ରାଇ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଶାଗ ସବୁ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ପୁରୁଣି ଶାଗର ତରକାରୀ ବା ରାଇ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି ପୁରୁଣି ଶାଗର ତରକାରୀ କରି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ ପାକଶାଳାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଧନ୍ୟବାଦ।